ବୁଲେଇ ନବୁ କି କହ ସମ୍ବଲପୁରୀ, ଧାନ କଟା କଟି ସରିଗଲାଣି।
अबे साले।
ବାପାଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେ ସମୟରେ ଇଞ୍ଜେକ୍ସନ ନେଇଥିଲା, ଇଞ୍ଜେକ୍ସନ ନେଇନଥିଲେ ଆଜି ତାଙ୍କୁ ଡର ମାଡୁଥାଏ। ତୁମାରା ଥୋଡ଼ା ଫେସ୍ ଦିଖାଓ ପିଙ୍କୁ। ପିଙ୍କୁ ଟିକେ ହସିଦେଲ ଟିକେ, ହାଇ କରିଦେନା ଟିକେ। ପିଙ୍କୁ ହାଇ କରିଦେ ତ ଟିକେ। ପିଙ୍କୁ ରାଗିଛି ସେ ସବୁ ଛୁଆ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗକୁ, 90 ଡେ ଚ୍ୟାଲେଞ୍ଜର ଡେ 7। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ସେଥିପାଇଁ ସରି, ମୋତେ କ୍ଷମା କରିଦେବ ସାନ ଭାଇ ଭାବିକି। ତ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ପାରୁନି ଆଉ ଚ୍ୟାନେଲ୍ ମୋତେ ଆକ୍ଟିଭ୍ ହେଇପାରୁନି ମୋ ଚ୍ୟାଲେଞ୍ଜ ହିସାବର। ତ ମୁଁ ଜମା ବି ଭିଡ଼ିଓ ଡେଲି ଆଣିପାରୁନାହିଁ। ବହୁତ ଖରାପ ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି। ତ ମୁଁ ଯେଉଁ ଚ୍ୟାଲେଞ୍ଜ ନେଇଛି, ଚ୍ୟାଲେଞ୍ଜ ପୁରା କରିପାରୁନି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଗୋଟେ ଏକାଡେମୀରେ ଏବେ କାମ କରୁଛି। ତ ମୋତେ ଟାଇମ୍ ଟିକେ ସର୍ଟ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ବଟ୍ ମୁଁ ବହୁତ ସାରା ଚେଷ୍ଟା କରୁଛି କି ଯେମିତି ହେଲେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ମୁଁ ବନଉଛି, ବୋଧେ ଏଡ଼ିଟିଂ କରତେ ଟାଇମ୍ ହେଉନି। ତା ସହିତ ପ୍ରୋବ୍ଲେମ୍ ଏଇଟା ଯେ ହେଉଛି, ଆଗରୁ ମୋ ଲ୍ୟାପଟପ୍ରେ ଏଡ଼ିଟିଂ ଭଲସେ କରିପାରୁଥିଲି, ଏବେ କିନ୍ତୁ କରିପାରୁନି। ବହୁତ ହ୍ୟାଙ୍ଗ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ବହୁତ ହିଟିଂ ବି ହେଉଛି। ତ ମୋ ପାଖରେ ଏବେ ଟିକେ ବଜେଟ୍ କମ୍ ଅଛି, ତ ମୁଁ ସେଥିପାଇଁ ତାକୁ ସଜେଇ ପାରୁନି। ଆଉ ବହୁତ ଚେଷ୍ଟା ଚଲେଇଛି ବହୁତ ଜଲ୍ଦି ଲ୍ୟାପଟପ୍କୁ ସଜେଇମି ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁସ୍ କରିବା ପାଇଁ। ତ ମୁଁ ଜାଣିନାହିଁ, ଯେତେବେଳେ 90 ଡେ ଚ୍ୟାଲେଞ୍ଜ ନେନି ସେତେବେଳେ କିଛି ମୋର ଅସୁବିଧା ନଥିଲା, ବଟ୍ ମୁଁ ଜାଣିନଥିଲି ତାପରେ ଏତେ ସାରା ଅସୁବିଧା ସାମ୍ନା କରତେ ପଡ଼ିବ। ତ ସେଥିପାଇଁ ମୁଁ ବହୁତ ନିଜକୁ ଖରାପ ଲାଗୁଛି। ତ ଭାବିପାରୁନି କେମିତି ସେ ସିଚୁଏସନ୍କୁ ସବୁ ସଲ୍ଭ କରିକି ଆଗକୁ ବଢ଼ିବା ପାଇଁ ବହୁତ ସାରା ଚେଷ୍ଟା ଚଲେଇଛି, ବଟ୍ ହେଇପାରୁନି। ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ ନା, ନିଶ୍ଚୟ ସବୁକିଛି ଠିକ୍ ହେଇଯିବ। ଆଉ ହଁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକିନା ଆମ ଚ୍ୟାନେଲ୍ 2K subscriber ହେବାକୁ ଯାଉଛି। ମୋତେ ଏତିକି ଖୁସି ଲାଗୁଛି, ବିଶ୍ୱାସ କରିବେନି। ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦେଇକି ମୁଁ ଭାବିପାରୁନି ନିଜକୁ ଯେ ମୋ ଚ୍ୟାନେଲ୍ ତ ଆକ୍ଟିଭ୍ ନାହିଁ, ବଟ୍ ଆପଣମାନଙ୍କୁ ଭଲ ପାଇବା, ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ନା, ମୋତେ ପଢ଼ିକି ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ସତରେ ବହୁତ ବଢ଼ିଆ। ମୁଁ ଭାବିପାରୁନି, ମୋ ଚ୍ୟାନେଲ୍ ଆକ୍ଟିଭ୍ ନାହିଁ, କିନ୍ତୁ ମୋ ବଡ଼ ଭାଇ ଭଉଣୀମାନେ କି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। କେମିତି ଆପଣମାନଙ୍କୁ ଧନ୍ୟବାଦ ଦେବି ବୁଝିପାରୁନି ଜମା ବି। ମୋତେ ବହୁତ ସାରା ବହୁତ ଖୁସି ଲାଗୁଛି ଦେଖିକି, ତାହା ଆପଣମାନଙ୍କ ଦେଇକି ସମ୍ଭବ ହେଇଛି। ଆଉ କିସ କହିବି, ମୁଁ ଖୁସିର ମୋ ପାଟିରୁ କ'ଣ କହିବି ମୁଁ ଭାବିପାରୁନି, ଏତେ ଖୁସି ଲାଗୁଛି ମୋତେ। ଆଉ ସେମିତି ସେ ଯଦି ଆପଣ ଉପରବାଲାଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଥିବ ନା, ନିଶ୍ଚୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିନେ ନା ଦିନେ ସକ୍ସେସ୍ ହେବ। ମୁଁ ଜାଣିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା କିସ କହିବି ଫ୍ରିଜ୍ ହେଇଯାଇଛି, ଆଉ ଆଗ ଭଳି ଆକ୍ଟିଭ୍ ଜମା ବି ନାହିଁ। ଆଉ ଆମ ୱାଚ୍ ଟାଇମ୍ ଏକା ନା ସବୁ କିଛି ତଳକୁ ଖସି ଯାଇଛି। କେଉଁଠି ଥିଲା 3000 ୱାଚ୍ ଟାଇମ୍, ଆସିକି 500 ସବସ୍କ୍ରାଇବ୍, 500 ୱାଚ୍ ଟାଇମ୍ ଏବେ ହେଇକି ଅଛି। ତ ବହୁତ ଦୁଃଖ ଲାଗୁଛି ଏଇଟା ଦେଖିଲା ପରେ। କିନ୍ତୁ ଆପଣମାନଙ୍କୁ ଏତେ ସାରା ଭଲ ପାଇବା କମେଣ୍ଟ ଦେଖିଲା ପରେ ନା, ମୁଁ ସବୁ କିଛି ଭୁଲି ଯାଉଛି କି ପୁରୁଣାର କ'ଣ ହେଇଥିଲା। ତ ନୂଆ କରି ଆରମ୍ଭ କରିବା, ଦେଖାଯାଉ କ'ଣ ହେଉଛି ଆଗକୁ। ଆଇସୁ ଟ୍ୟୁସନ୍ ପଳେଇ ଆସିଲୁନି ନା? କେତେବେଳେ ଆଇଲୁ ଟ୍ୟୁସନ୍ର?
ଏଇନା ପୁରା
ଏଇନା ଆଇଲୁ। ତୁ ବିଲକୁ ସାଇକେଲ ନେଇକି ପଳେଇ ଆସୁ ନେକ୍ସଟ ଧାନ କାଟିତେ। ଆଉ ଆପଣମାନେ ସାଙ୍ଗମାନେ ଦେଖିଥିବେ, ମୁଁ ନେକ୍ସଟ ବ୍ଲଗ୍ ଯେ ବନେଇଥିଲି ଯେତେବେଳେ, ଏଗୁଡ଼ା ପୁରା ଧାନ ଥିଲା, ପୁରା ହଳଦିଆ ଦେଖା ହେଉଥିଲା। ଆଉ ତା କିଛି ବର୍ଷ ଆଗରୁ ହେଲା ସବୁଜ ଦେଖାଯାଉଥିଲା, ବଟ୍ ଏବେ କ'ଣ ନା ସବୁ ଧାନ କଟା ହେଇସାରିଲାଣି। ଆସିକି ବିଲକୁ ଏତେ ଦିନ ପରେ ମୁଁ ବିଲକୁ ଆସିଛି, ଧାନ ଗୁଡ଼ା ପୁରା ଆମର ମୁଁ କହିତେ ମାନେ ଅଧା ସରିତେ ବସିଲାଣି। ତ ଆଜି ଗୋଟେ ହାରଭେଷ୍ଟର ଚାଲିଛି, ସେ ସିଧାର ହାରଭେଷ୍ଟରଟା ଚାଲିଛି ସେଗୁଡ଼ା। ଆଉ ଇଏ ରାଇଡର ହେଉଛି ଭାଇ, ଦେଖିବୁ ତ ସାଇକେଲ ସବୁ ଉଠିଯିବ ଏକାଥରକରେ। ସେ ବିଲର ଉଗୁରି ହେଇକି ସାଇକେଲ ଚଲାଉଛୁ। ଆଉ ପ୍ରାୟ କୃଷ୍ଣା ବି ମଧ୍ୟ ଆସିସାରିବଣି ଟ୍ୟୁସନର। ତ ଆମ ପାଗଟା ବି ପୁରା ନରମ କରିଛି, ପୁରା ଲଘୁଚାପ ଅଛି କ'ଣ ନ୍ୟୁଜ୍ରେ ଦେଖିଥିଲି, ବାପା ମଧ୍ୟ କହୁଥିଲେ ଲଘୁଚାପ ରହିଛି, ତ ବର୍ଷା ବି ମଧ୍ୟ ହେବାର ଚାନ୍ସ ବହୁତ ଅଛି ଲାଗୁଛି। ତ ଆକାଶ ପୁରା ମେଘୁଆ ମେଘୁଆ କରିଛି। ତ ବିଲ ବି କହିତେ ଗଲେ ଅଧା ଧାନ କଟା ସରିଗଲାଣି ଆମ ସାଇଡ଼୍ର, ଆଉ ଅଳ୍ପ ଜମି ଅଛି, ତଥାପି ଲୋକଙ୍କର ଜମି ପାଖାପାଖି ରହିଯାଇଛି କିଛି କିଛି। ତ ବର୍ଷା ଯେମିତି ନ ହଉ ଠାକୁରଙ୍କ ଆଶୀର୍ବାଦରୁ, କାହିଁକିନା ପ୍ରତ୍ୟେକ ବର୍ଷ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି କି ଠିକ୍ ଧାନ କାଟିଲା ସମୟର ଧାନ ଯେତେବେଳେ ଧାନ ଗଛର ଫୁଲ ଆସେ ଧାନ ଗଛର, ତ ସେ ସମୟରେ ଠିକ୍ ବର୍ଷା ହେବ। ଆଉ ଗୋଟେ ହେଲା ଠିକ୍ ଧାନ ପାଚିଲା ସମୟରେ ହିଁ ବର୍ଷାଟା ଅଧିକାଂଶ ସମୟ ବର୍ଷା ହେଇଛି। ତ ଠିକ୍ ଧାନ କାଟିଲା ସମୟରେ ମଧ୍ୟ ଗୋଟେ ବର୍ଷାଟା ହେବ, ଯାହାଫଳରେ ଗୋଟେ ଚାଷୀ ଭଲ ଭାବରେ ଅମଳ ଧାନ କରିପାରେ ନାହିଁ। ଆମର ତ ଗଲା ବର୍ଷ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଧାନ ନଷ୍ଟ ହେଇଛି, ଆମର ଏଇ ବର୍ଷା ଦେଇକି ଆମର ଜୁଆ ଲାଗିଗଲା। ତ ଭଲ ଚାଷ ଯେ କରୁଥିଲା ଲୋକଙ୍କ ଜମି, ତ ଧାନ ସେତିକି ସଫିସିଏଣ୍ଟ ହେଲାନି। ଏ ବର୍ଷ ଚାଷ ବି ମଧ୍ୟ କରିହେଲାନି ଜମା ବି, ତ ଜମି ହିଁ ମିଳିଲାନି। ଏଇଟା ତ ସାଇକେଲ ହାରଭେଷ୍ଟର ନା ତ ସାଇକେଲ ଏଇଟା କହ ତ, ସାଇକେଲ ନା ତ ହାରଭେଷ୍ଟର ଏଇଟା? ହାରଭେଷ୍ଟର ମାନେ କିସ କନା ଦେଖିଆ?
ହାରଭେଷ୍ଟର ମାନେ ଧାନ କଟା ମେସିନ୍।
ତୁ ଜାଣିଛୁ ନା? ତୁ କିଏ ଦିନ ଏତେ ପାଠ ପଢ଼ିଲୁଣି ବେ?
ମୋର କେ କ୍ଲାସ୍ ଜାଣିଛୁ ନା?
ହଉ, କେ କ୍ଲାସ୍ କହିଲୁ ଦେଖିଆ।
3,00,500 କୋଟି।
अबे साले।
ସେଟା କିସ ବେ?
ପଇସା ନା କ୍ଲାସ୍?
କ୍ଲାସ୍।
ନା ଟଙ୍କା?
କ୍ଲାସ୍।
କ୍ଲାସ୍ ନା? ହଁ ନା, ତୁ ପରା କିଛି ଗୀତ ଗାଇବୁ ଗୋଟେ କହୁଥିଲୁ।
ଏଇ ଧାନ କଟା।
ହଉ, ଦେ ଗାଇଲୁ ଟିକେ।
ବୁଲେଇ ନବୁ କି କହ ସମ୍ବଲପୁରୀ, ଧାନ କଟା କଟି ସରିଗଲାଣି।
ପିଙ୍କୁ, ପିଙ୍କୁ ବସିକି ଏଠି ପାଠ ନେଉଛି। ଏ ପିଙ୍କୁ, ପିଙ୍କୁ, ଏ ସବୁ ଛୁଆ ଘରକୁ ପଳେଇଲେଣି, ତୁ ଯିବୁନି ନା? ପିଙ୍କୁଆ, ଅନା ତ। ଓ ପିଙ୍କୁଆ, ପିଙ୍କୁଆ ସାର୍, ପିଙ୍କୁଆ ସାର୍ ପୁରା ବ୍ୟସ୍ତ। ପିଙ୍କୁ, ତୁମାରା ଥୋଡ଼ା ଫେସ୍ ଦିଖାଓ। ପିଙ୍କୁ, ପିଙ୍କୁ ଟିକେ ହସିଦେଲ ଟିକେ, ହାଇ କରିଦେନା ଟିକେ। ପିଙ୍କୁ ହାଇ କରିଦେ ତ ଟିକେ। ପିଙ୍କୁ ରାଗିଛି। ସେ ସବୁ ଛୁଆ ସବୁ ଆକ୍ଚୁଆଲି ସବୁ ଛୁଆ ଗୁଡ଼ା ପଳେଇଲେ ନା ଘରକୁ, ସେଇ ନାଇଁ ସେ ରାଗିକି ବସିଛି। ମାନେ ଇଏ ପାଠ ନେଇକି ନଥିଲା, ଟିକେ ଲେଟ୍ରେ ନେଖିଲା, ଆଉ ସେମାନେ ଜଲ୍ଦି ନେଇଥିଲା ଘରକୁ ପଳେଇଗଲା। ଇଏ ରହିଛି ବୋଲି ମୁହଁ ବୁଲେଇକି ବସିଛି। ପିଙ୍କୁ, କିସ ମଣ୍ଡଉଛୁ ଦେଖିଆ? କିସ ମଣ୍ଡଉଛୁ କନା ଏଟା? କେତେ? 5ର 0, 5ରେ 1, 51। ହଉ, ମଣ୍ଡେଇ ଦେ, ମଣ୍ଡେଇ ସାରିନେ ଘରକୁ ଯିବୁ।
A few moments later.
ବାପା ଛୁଆ ବାହାରେ ଖାଇତେ ବସିଲେଣି। କ୍ରିଷ୍ଣା, ତୁ ଆଗେ ଖାଇତେ ବସିଲୁନି ନା ବେ? ତୁ ସବୁଥର ଆଗୁଆ ନେ ନା ବେ। ପାଗଟା ପୁରା ନରମ ନରମ ପାଗ କରିଛି, ମେଘୁଆ ପାଗ କରିଛି, ଆଉ ପଖାଳ ଖିଆ ଚାଲିଛି। ଶୀତ ଲାଗିବ ପଖାଳ ଖାଇତେ ଖାଇତେ। ସେ ନାଇଁ ମୁଁ ଜାଣିକି ପଖାଳଟା ସକାଳୁ ଆଜି ହବ, ପାଗଟା ନରମ କରିଛି, ମୁଁ ଆଗେ ସୁଇଟର ଘୋଡ଼ି ଦେଇଛି, ଶୀତ ନ ଲାଗିବ ବୋଲି। ହଁ ନା କ୍ରିଷ୍ଣା?
ମୋର ଷ୍ଟିଲ୍ ବଡି।
ତୋର କିସ ବଡି, କିସ ବଡି ତୋର?
Steel body.
ତ ଷ୍ଟିଲ୍ ବଡି ପରା, କାଟୁଛୁ ନା ବେ?
ନା, ମତେ କାଟିଲାନି।
କାଟିଲାନି? ବାବା ଆଉ କାଟିଲା ନା? ବାପା ଜାଣିଛନ୍ତି ଠିକ। ତ ଷ୍ଟିଲ୍ ବଡି ଟିକେ, ଷ୍ଟିଲ୍ ବଡି ଟିକେ ଦେଖାନ୍ତୁ, ଷ୍ଟିଲ୍ ବଡି ପାୱାରଟା ଟିକେ। କାହିଁ ରେ, ଦେଖା ତ, ଷ୍ଟିଲ୍ ବଡିର ପାୱାର ଶୁଖି ଯାଇଛି ପୁରା। ପଖାଳ ଶାଗ ଆସିଲାଣି। କୃଷ୍ଣା, କୃଷ୍ଣାର ହେଲା ଦହି ପଖାଳ, ହଁ ନା? ପୁରା ଦହି ପଖାଳର ଦେଖାଯାଉଛି। କୃଷ୍ଣାର ଦହି ପଖାଳ, ବାପାଙ୍କର?
ବାପାଙ୍କର ଦହିବରା।
ମାଣ୍ଡି ଶାଗ ଆଣ୍ଡ କଞ୍ଚା ଲଙ୍କା ଏଣ୍ଡ ମିକ୍ସିଂ ନେ ନା। ଏଇନା ଖାଇବା କମ୍ପ୍ଲିଟ୍ ହେଇଗଲା, ଆଉ ଆମେ ବାହାରିଛେ ମେଡ଼ିସିନ ଆଣିତେ ଯିବା ପାଇଁ। ବାପାଙ୍କର ଆକ୍ଚୁଆଲି ଅଣ୍ଟା ପ୍ରୋବ୍ଲେମ୍ ବାହାରିଛି, ତ ଇଞ୍ଜେକ୍ସନ୍ ଏକା ନେବେ ବାପା, ତ ସେଥିପାଇଁ ଆମେ ଯିବା। ଆଉ ଛୁଆ ବି ମଧ୍ୟ ଖାଇସାରିଲାଣି। ସିଏ ମାନେ ହେଜେଡ଼ା ଖାଲି ହସୁଛି। ସ୍କୁଲ ଯିବୁ ନା ବେ? ଦେ ବାହାରକୁ ଆଇଲୁ। ଖାଲି ଗିଜିଡ଼ାଟା ଗିଜୁଡ଼ୁଛୁ, ମାନେ ଖାଲି ସ୍କୁଲ ଯିବୁ ଆଇଲା ବେଳକୁ ଜରକ ଘର ଯେମିତି ନ ଦେଖେ, ବୁଝିଲୁ ନା? ଏ ଟୁବୁଲୁ ବେ, ଆଜି ସ୍କୁଲ ଛୁଟି ବେ, ଆଜି ଲାଇନ୍ କଟ ମାନେ ସ୍କୁଲ ଛୁଟି। ଗରମ ଗରମ କରିବ।
ଟିକେ ଦେଖିଆ ସେ କାଳେ ଖୋଲିଥିବ।
କାହାକୁ ଦେଖିତେ ଯିବୁ?
ସ୍କୁଲଟାକୁ।
ଓହୋ, ସ୍କୁଲଟାକୁ ନା ଯାଉଛି, ଟିକେ ସଫାସୁତୁରା କରିଦେବୁ ହେଲା, ଖରିକି ଖୁରକାକି ଦେଇକି ଆସିବୁ। ମେଡ଼ିସିନ ନେଇକି ଆସିଲେ, ଆଉ ବାପା ଦୁଇଟା ଇଞ୍ଜେକ୍ସନ୍ ନେଇଛନ୍ତି ଯେ ଧୀରେ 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 ଚାଲିଛନ୍ତି। ଆକ୍ଚୁଆଲି ବାପା କେହି ଦିନ ଇଞ୍ଜେକ୍ସନ୍ ମାନେ ନେଇନାହାନ୍ତି, କରୋନା ଟୀକା ବେଳେ ଯାଏ ଇଞ୍ଜେକ୍ସନ୍ ନେଇଥିଲେ। ଆଉ ବାପାଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା ସେ ସମୟରେ ଇଞ୍ଜେକ୍ସନ୍ ନେଇଥିଲା, ଆଉ ଇଞ୍ଜେକ୍ସନ୍ ନେଇନଥିଲେ। ଆଜି ତାଙ୍କୁ ଡର ମାଡ଼ୁଥାଏ, ଆଉ ଯେତେବେଳେ ଆଜି ଇଞ୍ଜେକ୍ସନ୍ ନେଲେ ନା, ତାଙ୍କୁ ପୁରା କ'ଣ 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 କଲା। ରେଷ୍ଟ ନେଇଯାଏ ବାପା। ବହୁତ ଜୋର କ'ଣ କ'ଣ କରୁଛୁ ନା? ତ ଟିକେ ରେଷ୍ଟ ନେଇଯାଅ, ମେଡ଼ିସିନଟା ଆଗେ ଖାଇଦିଅ, ଖାଇଦେଇକି ଟିକେ ରେଷ୍ଟ ନେଇଯାଅ। ତ ମୋତେ ପୁଣି ଯାଇତେ ହେବ। ମୁଁ ସାର୍ଙ୍କୁ ଫୋନ୍ କରି କହିଦେଇଥିଲି କି ସାର୍, ଆଜି ମୁଁ ଟିକେ ବାପାଙ୍କର ଦେହ ଖରାପ ଅଛି, ମେଡ଼ିସିନ ନେଇକି କାମକୁ ଯିବି। ତ ସେ ବି କହିଥିଲେ ହଉ ଠିକ୍ ଅଛି, କାମ ସାରିକି ଆସ। ମୋତେ ଏଇନା ଯାଇତେ ପଡ଼ିବ ପୁଣି ଆଉ ଥରେ ରିଟର୍ନ ମାନେ ଏକାଡେମୀକୁ ଯାଇତେ ହେବ। ତ ମୁଁ ଯାଉଛି, ମୋ ମାନେ ବ୍ୟାଗ୍ର ଲ୍ୟାପଟପ୍ ଆଉ ବାକି ଯେ ଆକ୍ସେସରି ଯେଗୁଡ଼ା ଦରକାର ପଡ଼େ CSCର, ଆପଣମାନେ ଜାଣିଥିବେ, ଆକ୍ସେସରି ଗୁଡ଼ା ସବୁ ପୁରେଇକି ନେଇକି ଯାଇତେ ହେବ ଏଇନା ମୋତେ ସାଙ୍ଗର। ଆଉ ଏଇଗୁଡ଼ା ମେଡ଼ିସିନ ଦେଇଛନ୍ତି, ତ ଏଇଟା ଗୋଟେ ଦେଇଛନ୍ତି ଖାଲି ପେଟରୁ ଖାଇବା ନାଗି ମେଡ଼ିସିନଟା। ଆଉ ଏଗୁଡ଼ା ଖାଇସାରିଲା ପରେ ଆଉ ବାକି ଦୁଇଟା ଇଞ୍ଜେକ୍ସନ୍ ନେଲେ ଦୁଇ କଡ଼ ସାଇଡ଼ର ବାପା। ତ ପ୍ରାୟ ଲାଗୁଛି ଭଲ ହେଇଯିବ ଇଞ୍ଜେକ୍ସନ୍ ନେଲେ। ତ ଆପଣମାନେ ଜାଣିଛନ୍ତି, ମେଡ଼ିସିନ ଅପେକ୍ଷା ଇଞ୍ଜେକ୍ସନ୍ ବହୁତ ଜଲ୍ଦି କାମ କରିଥାଏ।